ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ଏକ ଦୁଃସାହସିକ ଲୁଟପାଟ ଘଟଣା ଘଟିଛି। ଦୁଇଟି ବାଇକ୍ରେ ଆସିଥିବା 6 ଜଣ ଦୁର୍ବୃତ୍ତ ଦୁଇ ଜଣ ଫେରିବାଲାଙ୍କୁ ଆକ୍ରମଣ କରି ନଗଦ ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି। ଏହି ଆକ୍ରମଣରେ ଜଣେ ଫେରିବାଲା ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
କରତେ ଯାଉଥିଲି ସକାଳ ବଣ୍ଡି ସକାଳ ସାର୍, ସେ ମଧୁପୁରା ବାଙ୍କ କତର ଦୁଇଟା ପଲସର ଗାଡ଼ି ଆସିଲେ ସାର୍, ମୋତେ ହାଣିଲେ, ପଇସା ପତ୍ର ଛଡ଼େଇ ନେଇଗଲେ, ମୋତେ ଠେଲିଦେଲେ। ମୁଁ ଗଡ଼ିଆରେ ପଡ଼ି ଖାଳ ଭିତରେ ପଡ଼ିକି ଥିଲି। ଆଉ ସେ ଆଉ ଜଣେ ମୋ ସାଙ୍ଗର ଛୁଆ ଥିଲା, ସେ ବି ଯାଉଥିଲା ଗାଁକୁ ଫେରି କରତେ, ତାକୁ ବି ମାରାପିଟା କରିକି ତା ପଇସା କଢ଼େଇ ମୋବାଇଲ ତାର ସବୁ ଛଡ଼େଇ ନେଇଛନ୍ତି। ସେ ଛୁଆ ବି ଅଛି।
ସୂଚନା ଅନୁଯାୟୀ, ଖଗଡ଼ାପାଳ ଗ୍ରାମର ଶେଖ ମେରୁଦ୍ଦିନ ଓ ତାଙ୍କ ସାଥୀ ଶେଖ ଅଲି ଆଜି ସକାଳେ ସାଇକେଲରେ ଚୌମିକ ଅଞ୍ଚଳକୁ ଫେରି କରିବାକୁ ଯାଉଥିଲେ। ମଧୁପୁରା ନିକଟରେ 6 ଜଣ ଦୁର୍ବୃତ୍ତ ହଠାତ୍ ସେମାନଙ୍କୁ ଅଟକାଇଥିଲେ। ଏହାପରେ ସେମାନେ ମେରୁଦ୍ଦିନକୁ ଭୁଜାଲିରେ ଆକ୍ରମଣ କରିବା ସହ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରିଥିଲେ। ଦୁର୍ବୃତ୍ତମାନେ ସେମାନଙ୍କଠାରୁ ନଗଦ 12,000 ଟଙ୍କା ଏବଂ ମୋବାଇଲ ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଶେଖ ମେରୁଦ୍ଦିନକୁ ତୁରନ୍ତ ବାଲିଆପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆମେ ସକାଳ ବୁଲା ଆଉ ମୁଁ 2 ଜଣ ଗାଁକୁ ଯାଉଥିଲେ। ସକାଳ ମଧୁପୁରା ପାଣ୍ଠ ବାଙ୍କ ପାଖର ପଛରୁ ଦିଟା ପଲସର ବାଇକ୍, T20 Pulsar, ଗୋଟେ ପଲସର, 6 ଜଣ ବଇଥିଲେ। ଆମକୁ ଆଗେ ଘେରିକି ଅଟକି ଦେଲେ। ଅଟକିଲି ପିଟାବାରା କରିକି ମୋତେ ଗୁଢ଼େଇଲେ। ମୁଁ ପାଣି ଦେଇକି ପଳେଇନି। ତାପରେ ମୋତେ ଆଉ ଜଣେ ଗୁଢ଼େଇକି ମୋତେ ସେ ବନ୍ଧୁକ କାଣ୍ଡ ଦେଖିକି ମୋ ପାଖରୁ ପଇସା ମୋବାଇଲ ଛଡ଼େଇ ନେଲେ।
ଏହି ଘଟଣାକୁ ନେଇ ପୀଡ଼ିତଙ୍କ ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଜାରି ରଖିଛି। ଏହି ଲୁଟପାଟ ସମ୍ପର୍କରେ ସହଯୋଗୀ ଶେଖ ଅଲି ଏବଂ ଆହତ ଶେଖ ମେରୁଦ୍ଦିନ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଟିଭି।